ZEE5 app download करें और देखें पूरे एपिसोड बिल्कुल फ्री।
ଦେବୀ, ସେଇଠି ଦେଖନ୍ତୁ।
महालक्ष्म्यै विद्महे महाश्रियै धीमहि तन्नो श्री प्रचोदयात्।
ସାବଧାନ ଦେବୀ, ଆମ ପାଇଁ ଆପଣଙ୍କୁ ଏତେ କଷ୍ଟ ଭୋଗିବାକୁ ପଡୁଛି।
ଶୁଭ କାର୍ଯ୍ୟରେ ଏମିତି ବହୁତ ବାଧା ଆସେ ଦେବୀ। ଜଗତର କଲ୍ୟାଣ ସମ୍ମୁଖରେ ଏଇ ବାଧା ବିପତ୍ତି କିଛି ବି ନୁହେଁ। ଜଗତ ପାଳକ ଏତେ ଯାତନା ସହ୍ୟ କରି ମଧ୍ୟ ଧ୍ୟାନମଗ୍ନ ହେଇଛନ୍ତି, ଆଉ ମୁଁ ତାଙ୍କର ପତ୍ନୀ ହେଇ ଏଇ ସାମାନ୍ୟ ଯନ୍ତ୍ରଣା ସହ୍ୟ କରିପାରିବିନି?
ହେ ଶନିଦେବ, ଆପଣ ଶ୍ରୀଲକ୍ଷ୍ମୀକୁ ଉଚ୍ଚ ମୁଖକୁ ଯାତ୍ରା କରିବାକୁ ଦଉଛନ୍ତି କାହିଁକି? ତାକୁ ବାଧା ଦିଅନ୍ତୁ।
ଦେବୀ ଅଲକ୍ଷ୍ମୀ, ମୁଁ ଆପଣଙ୍କୁ ପୂର୍ବରୁ ହିଁ କହିଥିଲି, ଗଙ୍ଗୋତ୍ରୀର ହିମବାହୀ ସ୍ଥାନରେ ମୋ ଦୃଷ୍ଟି କାର୍ଯ୍ୟକାରୀ ହୁଏନି। ଗଙ୍ଗାର ପବିତ୍ରତାରେ ମୋର ନିକ୍ଷେପ କରିଥିବା ଦୃଷ୍ଟି ଫେରିଆସେ ମୋରି ଉପରକୁ।
ତାହେଲେ ତ ଶ୍ରୀଲକ୍ଷ୍ମୀ ଉଚ୍ଚ ମୁଖରେ ପହଞ୍ଚିଯିବେ।
ସେହି ସ୍ଥାନରେ ଯାହା କରିବା କଥା ଦାନବ ସହସ୍ର କବଚକୁ କରିବାକୁ ହବ। ଦେବୀ ଅଲକ୍ଷ୍ମୀ, ଆପଣ ବରଂ ଯାଆନ୍ତୁ, ଯାଇ ତାକୁ ସତର୍କ କରାନ୍ତୁ, ସିଏ ଯେପରି କୌଣସି ପରିସ୍ଥିତିରେ ବି ଶ୍ରୀଲକ୍ଷ୍ମୀଙ୍କୁ ଉଚ୍ଚ ମୁଖରେ ପ୍ରସ୍ତର ଖଣ୍ଡ ଘୁଞ୍ଚେଇ ନଦିଏ।
ମୁଁ ଏବେ ହିଁ ଯାଉଛି।
ଶ୍ରୀଲକ୍ଷ୍ମୀ କୌଣସି ପ୍ରକାରେ ସହସ୍ର କବଚକୁ ପ୍ରତିହତ କରିପାରିବେନି, କାରଣ ପିଙ୍ଗଳମଣି ଧାରଣ କରି ସିଏ ଆଜି ଅପରାଜୟ। ଶ୍ରୀଲକ୍ଷ୍ମୀଙ୍କ ପରାଜୟ ଅବସମ୍ଭାବୀ।
ଦେଖନ୍ତୁ ଦେବୀ, ଏଇ ବିଶାଳ ଆକୃତିର ପ୍ରସ୍ତର ଖଣ୍ଡ ଏବେ ଆପଣ ଘୁଞ୍ଚେଇବେ କିପରି?
ସତରେ ଏହା ବିଶାଳ ଦେବୀ, କିନ୍ତୁ ଜଗତର କଲ୍ୟାଣ ପାଇଁ ମତେ କୌଣସି ଉପାୟ ବାହାର କରିବାକୁ ହିଁ ପଡ଼ିବ।
ଏଇ ଦେଖ ସହସ୍ର କବଚ, ଉଚ୍ଚ ମୁଖର ପ୍ରସ୍ତର ଘୁଞ୍ଚେଇବାକୁ ଆସିଛନ୍ତି ଶ୍ରୀଲକ୍ଷ୍ମୀ। ଯାଅ, ବାଧା ଦିଅ। ମନେ ରଖିଥିବ, ଶନିଦେବଙ୍କ ଆଦେଶ ମାନିବାକୁ ତମେ ଯଦି ବ୍ୟର୍ଥ ହୁଅ, ତାହେଲେ କିନ୍ତୁ ଶନିଦେବ ଦେଇଥିବା ପିଙ୍ଗଳ ମଣି ଫେରେଇ ନେବେ। ସୁତରାଂ ସାବଧାନ। ଶ୍ରୀଲକ୍ଷ୍ମୀ ଯେପରି ନିଜ କାର୍ଯ୍ୟରେ କେବେ ବି ସଫଳ ନ ହୁଅନ୍ତି। ମୋର କାର୍ଯ୍ୟ ଥିଲା ତୁମକୁ ସତର୍କ କରିବା। ଏଥର ଦେଖ ତମେ କ'ଣ କରିପାରୁଛ। ମୁଁ ପ୍ରସ୍ଥାନ କରୁଛି।
ଏଥର ତୁମର ବିନାଶ ମୋରି ହସ୍ତରେ। ହଁ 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 ହଁ।
ଦେବୀ, ସାବଧାନ!
ସହସ୍ର କବଚ, ଏଇ ମୁହୂର୍ତ୍ତରେ ସେଇ ପ୍ରସ୍ତରକୁ ଘୁଞ୍ଚେଇ ଗଙ୍ଗା ଜଳ ପ୍ରବାହିତ ହେବାକୁ ଦିଅ। ଏହା ବଡ଼ ଅମଙ୍ଗଳ କାର୍ଯ୍ୟ କରୁଛ ତୁମେ। ତୁମେ ମହାଦେବଙ୍କ ଭକ୍ତ, କିପରି ଏମିତି ଚିନ୍ତା ଆସିଲା ତୁମ ହୃଦୟକୁ? ଯେଉଁ ଭଗବାନ ସାରା ଜଗତକୁ ରକ୍ଷା କରିବା ପାଇଁ ବିଷ ପାନ କରନ୍ତି, ତାଙ୍କ ଭକ୍ତ କିପରି ଜଗତ ବିନାଶ କରିବାକୁ ଉଦ୍ୟମ କରିପାରେ?
ଦେବୀ, ଏକ ବିଶେଷ ଉଦ୍ଦେଶ୍ୟରେ ମୁଁ ଏହି ପ୍ରସ୍ତର ସ୍ଥାପନ କରିଛି। ମୁଁ ଶେଷ ଥର ପାଇଁ କହୁଛି, ଘୁଞ୍ଚି ଯାଆନ୍ତୁ, ଘୁଞ୍ଚି ଯାଆନ୍ତୁ ଏ ସ୍ଥାନରୁ, ନଚେତ ମୁଁ ଏଇ ଶୂଳ ନିକ୍ଷେପ କରିବାକୁ ବାଧ୍ୟ ହେବି। ହଁ,
ତୁମର ଏଇ ଚେଷ୍ଟା ସଫଳ ହବନି ସହସ୍ର କବଚ। ଏବେ ତୁମେ ଶୂଳ ନିକ୍ଷେପ କର, ଦେଖିବି କେମିତି ବଧ କରିପାରିବ ତୁମେ ମତେ।
ହଉ, ତାହେଲେ ବିନାଶ ପାଇଁ ପ୍ରସ୍ତୁତ ହୁଅ ଦେବୀ।
महालक्ष्म्यै धीमहि महाश्रियै धीमहि तन्नो श्री प्रचोदयात्। ॐ।
କଣ ହେଲା ସହସ୍ର କବଚ, ଚମକି ପଡ଼ିଲ କାହିଁକି? ବିନାଶ କର ମତେ। ମୁଁ ଏଇଠି ସହସ୍ର କବଚ, ତୁମ ସମ୍ମୁଖରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।